ଖାଲି ମାଇକିନା କରିବି ବୋଇଲେ ହେବ କି? ଜଙ୍ଗରେ ବଳ ଥିବାର ଅଛି। ମୋ ବଳ ଅଛି, ମୁଁ ଗୋଟେ କ'ଣ 10ଟା ମାଇନା କରେ, 10ଟା ମାଇନା, କିନ୍ତୁ ଏ ମାଇକିନାକୁ ପୋଷେ। ସବୁ କିଛି ସାହାଯ୍ୟ କରୁଛନ୍ତି, କିନ୍ତୁ ଶ୍ୱଶୁର ଘର ଗୋଟେ ଚାଉଳ ଟିକେ ଥିଲା ଯେ ସେତକ ଧରି ପଳେଇଲା ଖାଇବାକୁ। ଆଗ ଗାଁରେ ତାଙ୍କର କଇଠଗୁଡ଼ାରେ ଛିଡ଼ିବ, ତାପରେ ଯାଇକରି ଗାଁରେ କୋର୍ଟରେ ଛିଡ଼ିବ। ଆଜି ଆସି ମହିଳା କମିଶନର ପାଖକୁ ଆମର ରେଶମା ବାରିକ ଆଜ୍ଞା, ତାଙ୍କ ଘର ହେଉଛି ମୁଖ୍ୟମନ୍ତ୍ରୀ ନିର୍ବାଚନ ମଣ୍ଡଳୀର ଝିଅ ସିଏ, ସୋରଡ଼ା କଇଠଗୁଡ଼ାର ମାନେ ତା ଶ୍ୱଶୁର ଘର। ବର୍ତ୍ତମାନ ରେଶମା ବାରିକ ଆଉ ତା'ର ମାନେ ସ୍ୱାମୀ ବନମାଳୀ ଗୌଡ଼, ବର୍ତ୍ତମାନ ତାଙ୍କର ଆଗରୁ ଭଲ ପାଇକିରି ମାନେ ଟ୍ରେନିଂ ସେଣ୍ଟର ହେଉଥିଲା ହିଞ୍ଜିଳିକାଠୁ, ମୁଖ୍ୟମନ୍ତ୍ରୀ ଯେଉଁ କରିଥିଲେ ସିଲେଇ କେନ୍ଦ୍ର, ସେଇଠି ଭଲ ପାଇଯାଇଥିଲେ ଆଙ୍କେ। ଭଲ ପାଇକିରି ବର୍ତ୍ତମାନ ସେମାନେ ସମ୍ପର୍କ ରଖିକିରି ମାନେ ପଳେଇଲେ ଚେନ୍ନାଇ। ଚେନ୍ନାଇରେ ମାନେ ଅଫିସରେ କାମ କଲେ ଦୁଇଟା ଯାକ, ଇଏ ସିଲେଇ ସିଏ ସିଲେଇ, ଦୁଇ ଜଣ ଯାକ। ଦୁଇ ଜଣ ଯାଇ ଚେନ୍ନାଇରେ ରହିଲେ। ଚେନ୍ନାଇରେ ରହିଲା ଭିତରେ ସେଠି ଗର୍ଭରେ ତା'ର ଗୋଟେ ପୁଅଟେ, ତା'ର ଯେଉଁ ଏବେ ଜନ୍ମ ହେଇଛି ସେ ପୁଅଟି ତା ଗର୍ଭରେ ରହିଲା। ଗର୍ଭ ରହିଲା ପରେ ଆଣିକିରି ବାହାଘର ହେଲା। ବାହାଘର ହେଇକିରି ମାନେ ମନ୍ଦିରରେ ବାହାଘର ହେଲା। ତାଥିରୁ କୋର୍ଟରେ ହେଲେ ମଧ୍ୟ ବାହାଘର କଲେ। କୋର୍ଟରେ ବାହାଘର ହେଇସାରିଲା ପରେ ସେ ଝିଅମାନେ ରଖେଇଥିଲେ ଭୁବନେଶ୍ୱର, ଭୁବନେଶ୍ୱରଠୁ ଚେନ୍ନାଇ, ଚେନ୍ନାଇଠୁ ତାପରେ ହିଞ୍ଜିଳିକାଠୁ ଘର ଭଡ଼ା କାଢ଼ି ରଖିଥିଲେ। ଆଜି ପର୍ଯ୍ୟନ୍ତ କିଏ ଜାଣିପାରୁନଥିଲେ। ସିଏ କ'ଣ କରିଛି, ଏ ଯେଉଁ ଝିଅ ରେଶମା ମାନେ ସେଇଠି ତା ପିଲାକୁ ଧରିକି ରହୁଥାଏ, ଟ୍ରେନିଂ ତ ନେଇଛି, ସିଲେଇ ଶିଖା ଶିଖି କରୁଥାଏ। ହଜାର ହଜାର ଟଙ୍କା ଯେତକ ସେ ଲୁଟି ନେଉଥାଏ। ତାପରେ ସେଇଠି ଯାହା ଟଙ୍କା ପଇସା ସବୁ ନେଲା ନେଲା ଆଜ୍ଞା। ଜାଣିଲା ବେଳକୁ ଇଏ ଯେତେବେଳେ ଜାଣିଲା ଗୋଟେ କମ୍ପ୍ରମାଇଜ୍ କ'ଣ, ମୋତେ ନେଇକି ତୁମ ଘରେ ନେଇ ରଖ ବୋଲି ବୋଇଲା ବେଳକୁ ସେ ଘରକୁ ନେବ କ'ଣ, ଡାଇରେକ୍ଟ ସେ ଆଉ ଗୋଟେ ମାଇକିନା ଧରି ପଳେଇ ଆସିଲାଣି। ଆଉ ଆର ଯୋଡ଼େ ମାଇକିନା ଯୋଡ଼େ ପିଲା, ଆଉ ଆର ତାର ଝିଅଟେ ହେଇଛି, ଆର ପୁଅଟେ ହେଇଛି। ହେଲେ କ'ଣ କରିବ ବର୍ତ୍ତମାନ? ସିଏ ଏବେ ଚାହୁଁଥିଲା ଯେ ମାନେ ମୋ ଶ୍ୱଶୁର ଘରେ ମୁଁ ଯାଇ ରହିବି। ଯେତେବେଳେ ନ ଶୁଣିଲେ କିଏ, ଯେତେବେଳେ ନ ବୁଝିଲେ, ସିଏ ଗୋଟେ ମାଇକିନାଟା ଆଣି ଘର ଭିତରେ ରଖିଦେଲାଣି। ଇଏ କ'ଣ କଲା, ରେଶମା କ'ଣ କଲା, ପୁଅକୁ ଧରିଲା ସିଧାସଳଖ। ସବୁଆଡ଼ୁ ନିରାଶ ହେଲା, କୋର୍ଟ କଚେରୀ ଆଉ ତାପରେ ବି ତାଙ୍କର କୂଳ ସମାଜ ସମସ୍ତଙ୍କର ଫେଲର ହେଲା। ଆଉ କିଛି ନିରାଶ ରହିକିରି ଲାଷ୍ଟକୁ ମୋ ପାଖକୁ ଆସିଲା। ମୋ ପାଖକୁ ଯେତେବେଳେ ଆସିଲା, ମୁଁ କ'ଣ କଲି, ଗଲେ ଫାଷ୍ଟରେ ତ ଆଜ୍ଞା ମୁଁ ଅଛି, ପୁଅ ପାଇଁ ଅଛି, ଝିଅ ପାଇଁ ଅଛି। ଖାଲି ପୁଅକୁ ଧରି ଝିଅ, ଝିଅକୁ ଧରି ପୁଅ। ଖାଲି ପୁଅ ପାଇଁ ବୋଲି ମାନେ ବିରୋଧୀ କରୁନି କି ଝିଅ ବୋଲି ବିରୋଧୀ ନାହିଁ, ଦୁଇ ଜଣଙ୍କୁ ଧରିଲେ ଏକା ଗୋଟେ ଘର ସଂସାର। ସେଥିପାଇଁ ମୁଁ ତା ଯାଇଥିଲି ମାନେ କ'ଣ ନା ଗୋଟେ କମ୍ପ୍ରମାଇଜ୍ କରିବା ପାଇଁ। ଏ ବନମାଳୀ ଗୌଡ଼ରେ ତା ବାପା ବସିଥିଲା, ମା ବସିଥିଲା, ତାର ସମସ୍ତେ ବସିଥିଲେ। ତୋର ପୁଅ କେଉଁଠି ଅଛି ଧରିକିରି ଆସେ। ହେଲେ ରେଶମା ଆମର ଗୋଟେ ନିଖୋଜ ଦେଇଥିଲା ଗୋଟେ କେସ୍। କେସ୍ ଦେଲା ଭିତରେ ତା ସ୍ୱାମୀ କୁଆଡ଼େ ଲୁଚିକିରି ପଳେଇଛି, ବାହା ହେଇଛି ଲୁଚିକିରି ପଳେଇଛି। ହେଲେ ବଡ଼ ଚଲାକି ଗେମ୍ ଖେଳୁନି ସେ, ବଡ଼ ଚଲାକି ମାନେ ଖାଲି ବୁଡ଼ି ବୁଡ଼ି ପାଣି ପିଉଛି ଆଉ କ'ଣ। ବର୍ତ୍ତମାନ ସେ ଝିଅ ଆସି ଯେତେବେଳେ ମୋ ପାଖରେ ପହଞ୍ଚିଲା, ମୁଁ କ'ଣ କଲି, ଗୋଟେ ମିସିଂ କେସ୍ ଗୋଟେ ଦିଆହେଲା। ମିସିଂ କେସ୍ଟା ଦେଇ ସାରିଲା ପରେ ଥାନାକୁ ଗଲୁ, ସୋରଡ଼ା ଥାନା IIC ସାଙ୍ଗେ ସାଙ୍ଗେ ମାନେ ଡାକିଲେ ତାଙ୍କୁ, କହିଲେ ଏଫଆଇଆର୍ ତ କରିନଥିଲେ, ଡାକିଲେ ଗୋଟେ ବୁଝାମଣା କରିବା। ବୁଝାମଣା କରିବେ କ'ଣ, ସିଏ ବର୍ତ୍ତମାନ ସିଏ ଆସିନଥିଲେ। ଲାଷ୍ଟକୁ ଆଉ ଥରେ ଯେତେବେଳେ ନାଇଁ କେସ୍ କରିବୁ ଆମେ ବୋଲି ଯେତେବେଳେ ଝିଅ ଗଲାଣି, ତା ଝିଅ ଯାଇକି ଆମର ରେଶମା ଯାଇ ତା ଶ୍ୱଶୁର ଘରକୁ ଗଲା। ଶ୍ୱଶୁର ଘରକୁ ଗଲା ପରେ କବାଟ ତ ମେଲା ଥିଲା, ଘର ଭିତରେ ତ ପୁରେଇ ଦେଲି ଗଲା। ଆଉ ଘର ଭିତରେ ରହିଲା। ତା ସ୍ୱାମୀ ଆସିଲେ ଯେଉଁଟା ହେଲେ ଛିଡ଼ିବ। ଆଉ ସ୍ୱାମୀ ଯେତେବେଳେ ଆସିଲା, ଆସିଲା ବେଳକୁ ଜାଣିଲା ବେଳକୁ ସେ ଗୋଟେ ମାଇକିନାଟା ଆଣିଛି, ତାର ଗୋଟେ ଝିଅଟେ ଅଛି। ଆଉ ଜାନି ଯୌତୁକ ସବୁ ଧରିକିରି ଆସି ଆଜ୍ଞା ଖାଲି ମାଇକିନା କରିବି ବୋଇଲେ ହେବ କି? ଜଙ୍ଗରେ ବଳ ଥିବାର ଅଛି। ମୋ ବଳ ଅଛି, ମୁଁ ଗୋଟେ କ'ଣ 10ଟା ମାଇନା କରେ, 10ଟା ମାଇନା, କିନ୍ତୁ ଏ ମାଇକିନାକୁ ପୋଷେ। ଏଇଟା 13 ବର୍ଷ ହେଲା ବିବାହୀ ରହିଛି, ମାନେ 11 ବର୍ଷର ପୁଅ ଅଛି। ଖାଲି ଝିଅମାନଙ୍କୁ ଥେଇ ଥେଇ କରିଦେଲେ ହେବ କି? ଯୋଡ଼େ ମାଇକିନାକୁ ଧରି ସିଆଡ଼େ ଥେଇ ଥେଇ ହବୁ, ଇଏ ଆଡ଼େ ଧରି ଇଏ ଥେଇ ଥେଇ, ଇଏ କାହାକୁ ଜଗିବ? ଇଏ ଧରି ନିରାଶ ରହିକିରି ଲାଷ୍ଟକୁ ମୋ ପାଖକୁ ଆସିଲା। ମୋ ପାଖକୁ ଆସିଲା ପରେ ଥାନାକୁ ଗଲି। ଏବେ ମଝିରେ ଗୋଟିଏ ସେ ପୁଅ ଯେତେବେଳେ ଆସିଲା, ଆମ ଘରକୁ ଆସିଲା ଆଜ୍ଞା, 4 5 ଜଣ ହେଇକିରି ଆସିଲେ ଆମ ଘରକୁ, ଆସି ଛିଡ଼ା ପାଇଁ ମୁଁ କହିଲି, ଯେଉଁ ତୋ ମାଇକିନା ପାଖକୁ ଯା, ତୋ ମାଇକିନା ପାଖରେ ବସି କଥାବାର୍ତ୍ତା ହେ, ଆମେ ମିଶିବା ପାଇଁ ରେଡ଼ି। ଦେଖିଲା ବେଳକୁ ସେ ମିଶେଇବ କ'ଣ, ଏକାଥରେ ଲାତ ଗୋଇଠା ମାଡ଼ ମାରିକିରି ପୁରା ଛିନଛତର କରିଦେଲା। ସେ ଝିଅ ଯେ ମୋତେ ଫୋନ୍ କରି, ମା ଟିକେ ଯେତେ ଶୀଘ୍ର ଆସ। ଏତିକି କ'ଣ ଗାଁ ଲୋକ ଧନ୍ୟବାଦ ଦେଉଛି, ଗାଁ ଲୋକ କଇଠଗୁଡ଼ାର ଗାଁ ଲୋକ ସମସ୍ତେ ଝିଅଟାକୁ ସହଜ, ମୋତେ ହେଲେ ସହଯୋଗ ଦୁଇ ସାହି ବହୁତ ଲୋକ ସାହାଯ୍ୟ କରୁଛନ୍ତି। ଖାଇବା ପିଇବାକୁ ହେଲେ ମଧ୍ୟ ମୁଁ ଯେତିକି ଦିନ ଏବେ ନେଇକି ଦେଉଛି ଦେଲି। ଏବେ ଗାଁ ଲୋକ ଚାଉଳ ବସ୍ତା ବସ୍ତା ଦେଉଛନ୍ତି ଆଜ୍ଞା ସେ ଝିଅକୁ, ରେଶମାକୁ ସବୁ କିଛି ସାହାଯ୍ୟ କରୁଛନ୍ତି। କିନ୍ତୁ ଶ୍ୱଶୁର ଘର ଗୋଟେ ଚାଉଳ ଟିକେ ଥିଲା ଯେ ସେତକ ଧରି ପଳେଇଲା ଖାଇବାକୁ। ସେ କେତେ ମାନେ କଦର୍ଯ୍ୟ ଲୋକଟା ନାହିଁ, ବଦମାସଟା ଗୋଟେ। ଗୋଟେ ପିଲାଟା ଖାଇବ କେମିତି, ନାତି ଖାଇବ କେମିତି ଆଜ୍ଞା? ଆଜିକାଲି ଦେଖନ୍ତୁ, ସୁପ୍ରିମକୋର୍ଟ ହାଇକୋର୍ଟ କହିଛି ପ୍ରଥମ ସ୍ତ୍ରୀର ଅଧିକାର। କାହିଁକି ମାନେ ପ୍ରଥମ ସ୍ତ୍ରୀ ସିଏ ବିବାହ ହେଇଛି, କୋର୍ଟରେ ହେଲେ ବିବାହ ହେଇଛି, ପୁଅଟେ ଗୋଟେ ଅଛି 13 ବର୍ଷ ହେଲା। ଏବେ ଗୋଟେ ମାଇକିନାଟେ ଧରି ପଳେଇ ଆଉଛି। ବାଘ ଜଙ୍ଗଲରେ ବାଘ ଆଜ୍ଞା, ବାଘ ବୋଲି ବୋଇଲେ କୋର୍ଟ ତ ବାଘ। ଏବେ ତା ମାଇକିନା ଧରି ତାକୁ ଧରିବ ନା ଆଉ। କିନ୍ତୁ ବର୍ତ୍ତମାନ ଝିଅ ମୋର ଆଶ୍ରୟ ନେଇଛି। ଏବେ ବର୍ତ୍ତମାନ ଗାଁ ଲୋକ ସମସ୍ତେ ସହଯୋଗ କରିଛନ୍ତି, ଆମର ପୋଲିସ ଷ୍ଟାଫ୍ ବହୁତ ସାହାଯ୍ୟ କରିଛନ୍ତି। ମହିଳା କମିଶନର ପାଖରୁ ଗୋଟେ ଲେଟର୍ ଯାଇଥିଲା। ସେଇଟା ଏକୁଟିଆ ଝିଅଟା କେମିତି ଆସିବ ଗୋଟେ ଜଙ୍ଗଲ ଭିତରୁ? ଜଗେଇକିରି ମାରି ଦେଉଛନ୍ତି, ଭୁସି ଦେଉଛନ୍ତି, ହାଣିଦେବି ବୋଲି ବୋଲୁଛନ୍ତି, ଉଠେଇ ନେଇଯିବି ବୋଲୁଛନ୍ତି। ପୁଅଟାକୁ ଗୋଟେ ତଟି ଚିପି ମଧ୍ୟ ଚିପି ମାରିଦେଲେ। ଲାଷ୍ଟ ମହିଳା କମିଶନର ପାଖକୁ ଫୋନ୍ କଲୁ, ଆସିଲେ, ଲେଟର୍ ପଠାଇଥିଲେ। ଆଉ ଏଇଠି ବର୍ତ୍ତମାନ ଏବେ ଆସିଛୁ ଦ୍ୱିତୀୟ ଥର, ଆଜି ଡେଟ୍ ଥିଲା, ଆସୁ, ମହିଳା କମିଶନର ନାହାନ୍ତି। ଏ ତ ଏଇଠି ଘଣ୍ଟେ ହେଲାଣି। ମୋର ତ ମାନେ ହାର୍ଟ ପେସେଣ୍ଟ, ମୁଁ ତ ଏବେ ଯିବି ହେରି ଯେମିତି ହେଲେ। ଝିଅର କ'ଣ ପଦକ୍ଷେପ ନେବେ, କ'ଣ ନେବେ? ଯଦି ବ୍ରହ୍ମପୁରରେ ନେବେ, ଏପର୍ଯ୍ୟନ୍ତ ତ ବସିଛୁ ସକାଳୁ ଆସିକିରି। ଆଉ ଯଦି ନ ହେବ, ଯାହା ହେବ ବ୍ରହ୍ମପୁରରେ ଆସିବ କି ନହେଲେ ସୋରଡ଼ା କି କୋଦଳାରେ ଯାହା ହେଲେ ହେବ, ଦେଖାହେବ, ନହେଲେ ନାହିଁ। ଆଉ କ'ଣ, ଝିଅ ତ ଘରେ ଅଛି, ଆଉ ତା ଲେଖା ବୁଝା ହେବ। ହାଇକୋର୍ଟକୁ ଯାଇଥିଲା, କୋର୍ଟ, SP, DIG ସବୁଆଡ଼େ ଯାଇଛି। କୋର୍ଟରେ ହେଲେ ମଧ୍ୟ କେସ୍ ଚାଲିଛି। କ'ଣ କରିବେ? ମହିଳା କମିଶନର ପାଖକୁ ଆସୁ, ସାହାଯ୍ୟ କ'ଣ କରିବେ ଝିଅକୁ? ମାନେ ତାକୁ ସେ ଘର ଭିତରେ ଆମର ସୋରଡ଼ା ଥାନା IIC ଆଉ ତହସିଲଦାର ଆସି ବାରି ବାଟି ଆସେ ବୁଢ଼ା ବୁଢ଼ୀ ଝିଅ ଯେତେବେଳେ ବସି ଆମର ଗୋଟେ କାଉନସିଲ୍ ହେଲା, ବାରି ବାଟେ କବାଟ ଖୋଲି ବୁଢ଼ା ବୁଢ଼ୀ ରଖିଲେ ହେଲେ, କିନ୍ତୁ ଦାଣ୍ଡ ବାଟେ ଯିବା ଆସିବା ଝାଡ଼ା ପାଣି ଯିବାକୁ ଅସୁବିଧା ହେଉଛି। ଆଉ ସେଥିପାଇଁ ମୁଁ ଆଉ ବେଶୀ କହିବାକୁ ଚାହୁଁନି। ଝିଅର ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ ମୁଁ ରହିଛି। ଆଉ ଯାହାହେଲେ ଛିଡ଼ିବ, ଗାଁରେ ବସିଲେ ଏକା ଯେଉଁଟା ହେଲେ ଛିଡ଼ିବ। ଏଇଠି ଆସିଲେ ହେଲେ ଛିଡ଼ିବନି କି କୋର୍ଟରେ ହେଲେ ଛିଡ଼ିବ। ଆଗ ଗାଁରେ ତାଙ୍କର କଇଠ ଗୁଡ଼ାରେ ଛିଡ଼ିବ, ତାପରେ ଯାଇକରି ଗାଁରେ କୋର୍ଟରେ ଛିଡ଼ିବ।